ହାତରେ ଶାବଳ, ଛୁରୀ ଧରି ଆସୁଥିଲେ, ଘର କାନ୍ଥ ତାଡ଼ୁଥିଲେ ଆଉ ମୁହଁରେ ମୁଖା ପିନ୍ଧି ଘଟଣାସ୍ଥଳରୁ ସହଜରେ ଖସି ଯାଉଥିଲେ। ଦୀର୍ଘ ଦିନ ହେବ ଚାରିଗୋଟି ଜିଲ୍ଲାରେ ଲୁଟ୍ର ସାମ୍ରାଜ୍ୟ ବିସ୍ତାର କରିଥିବା ଚାରି ଲୁଟେରାଙ୍କୁ ଗିରଫ କରିଛି ଉଦଳା ପୋଲିସ। ଲୁଟେରାମାନେ ବିଭିନ୍ନ ତରିକାରେ ଲୁଟ୍ କରୁଥିଲେ। ସ୍ଥାନୀୟ ଥାନା ବରବାଡ଼ି କେନାଲ ଛକ ନିକଟରେ ବିଳମ୍ବିତ ରାତିରେ ଲୁଟ୍ ନିମନ୍ତେ ପ୍ରସ୍ତୁତି କରୁଥିବା ବେଳେ ଚଢ଼ାଉ କରିଥିଲା ଉଦଳା ପୋଲିସ। ଘଟଣାସ୍ଥଳରୁ ଜଣେ ଲୁଟେରା କୌଶଳକ୍ରମେ ଖସି ଯାଇଥିବା ବେଳେ ଚାରିଜଣ ଆନ୍ତଃଜିଲ୍ଲା ଲୁଟେରାଙ୍କୁ ଗିରଫ କରିଛି ଉଦଳା ପୋଲିସ। ଏମାନେ ଦୀର୍ଘ ବର୍ଷ ହେବ ମୟୂରଭଞ୍ଜ, ବାଲେଶ୍ୱର ସମେତ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୁଟ୍ତରାଜ ଜାରି ରଖିଥିଲେ। ତେବେ ପୋଲିସ ସେମାନଙ୍କୁ ଧରିବା ପରେ ସେମାନେ ଲୁଟ୍ କରିବା ନିମନ୍ତେ ବ୍ୟବହାର କରିଥିବା ଶାବଳ, ଛୁରୀ, ଫ୍ଲାସ୍କ ସମେତ ଅନେକ ମାରଣାସ୍ତ୍ର ଏବଂ ପାଞ୍ଚଗୋଟି ମୋବାଇଲ ଜବତ କରିଛି। ଗିରଫ ଲୁଟେରାମାନେ ହେଲେ ଚଣା ମୁଣ୍ଡା, ବାପୁନ ସିଂ, ରାଜା ମୁଣ୍ଡା ଏବଂ ଚଗୁଲୁ ମୁଣ୍ଡା। ଏହି ଲୁଟେରାମାନେ ପୂର୍ବରୁ ଉଦଳା, କପ୍ତିପଦା ଅଞ୍ଚଳରେ ହୋଇଥିବା ବିଭିନ୍ନ ଘରୁ ସିନ୍ଧି କରି ଲୁଟ୍ ଘଟଣା ସମ୍ପୃକ୍ତ ରହିଥିବା ପୋଲିସ କହିଛି। ଏହା ସହିତ ଲୁଟେରାମାନେ ଲୁଟ୍ କରିବା ପରେ ମୁହଁରେ ମୁଖା ପିନ୍ଧି ଘଟଣାସ୍ଥଳରୁ ସହଜରେ ଖସି ଯାଉଥିଲେ। ଏହି ଲୁଟେରାମାନେ ଆନ୍ତଃଜିଲ୍ଲା ଲୁଟେରା ହୋଇଥିବା ବେଳେ ଏହା ଗୋଟିଏ ରାକେଟ୍ ହୋଇଥିବା ପୋଲିସ ଅନୁମାନ କରି ତଦନ୍ତ ଜାରି ରଖିଛି। ଗିରଫ ସମସ୍ତ ଲୁଟେରାଙ୍କ ବୟସ 19 ବର୍ଷରୁ 22 ବର୍ଷ ମଧ୍ୟରେ ହୋଇଥିବା ବେଳେ ପୂର୍ବରୁ ଏହି ଲୁଟେରାମାନେ ଅନେକ ଥର ଲୁଟ୍ କରି ଗିରଫ ହୋଇ ଜେଲ୍ ମଧ୍ୟ ଯାଇଛନ୍ତି ବୋଲି ଉଦଳା ଏସ୍ଡିପିଓ ସୂଚନା ଦେଇଛନ୍ତି।
ହେଲା, ଆଜି ଯେଉଁ ପ୍ରେସ୍ ବ୍ରିଫିଂ ରଖାଯାଇଛି, ଏଟା Udala PS case number 76/23, ଯେଉଁଟାକି ଗୋଟେ ଡକାୟତି ଆଟେମ୍ପ୍ଟ କରିବାକୁ ଚେଷ୍ଟା କରୁଥିଲେ। ସେଇ ଟାଇମ୍ରେ ଆମର ନାଇଟ୍ ପାଟ୍ରୋଲିଂ ଟିମ୍ରେ ଯିଏ ଥିଲେ ସବ୍ ଇନ୍ସପେକ୍ଟର ସରୋଜ କୁମାର ଜେନା ଆଣ୍ଡ ତାଙ୍କ team, police team, Udala police team ଯିଏ ଥିଲେ, ସେମାନେ ଚାରିଜଣ ଲୋକଙ୍କୁ ଡିଟେନ୍ କରିବାକୁ ସକ୍ଷମ ହେଲେ। ତାଙ୍କ ପାଖରୁ ଡକାୟତ କରିବା ପାଇଁ ଯାହା ଯାହା ସବୁ ଇନଷ୍ଟ୍ରୁମେଣ୍ଟ ସେଗୁଡ଼ାକ ସିଜ୍ ହେଇଛି। ବାଇକ୍ସ, ଟୁ ହ୍ୱିଲର୍ସ ତିନିଟା ସିଜ୍ ହେଇଛି। ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କର ଆପ୍ରିହେନ୍ସନ୍ ପରେ ଆମେ ଜାଣିବାକୁ ପାଇଲୁ ଯେ ସେମାନେ ସମସ୍ତେ ଭଦ୍ରକ ଏରିଆର ଆଣ୍ଡ ତାଙ୍କ ନାଁରେ ବହୁତ ହିନିୟସ୍ ଅଫେନ୍ସ, ଏଇ ପ୍ରପର୍ଟି ଅଫେନ୍ସ ଗୁଡ଼ାକ ଆଗରୁ ରହିଛି। ଆଣ୍ଡ ତାଙ୍କ ମୋବାଇଲ ଫୋନ୍ ବି ଜାଣିବାକୁ ପାଇଲୁ, ଆମର ଉଦଳାରେ ବି ଆଗରୁ ଗୋଟେ ବର୍ଗଲାରୀ ହେଇଥିଲା, ଲିକର ସପ୍ରେ ବର୍ଗଲାରୀ ହେଇଥିଲା, ସେମାନେ ସେଥିରେ ବି ଇନଭଲ୍ଭ ଅଛନ୍ତି। ତାଙ୍କ ପାଖରୁ ବାଇକ୍ ଗୁଡ଼ାକ ସିଜ୍ କରାଯାଇଛି ଆଣ୍ଡ ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଥିଲେ ସେଗୁଡ଼ାକ ବି ସିଜ୍ କରାଯାଇଛି। ଫର୍ଦର ଇନଭେଷ୍ଟିଗେସନରେ ଯାହା ଆସିବ ଆମେ ଆପଣଙ୍କୁ ତଥ୍ୟ ରଖିବୁ।
କେଉଁ ଜାଗାରେ ଏମାନଙ୍କୁ ଗିରଫ କରାଗଲା?
ଏମାନେ ବରବାଡ଼ି କେନାଲ ରୋଡ଼, ଯେଉଁଟା ରାଢ଼ ଏରିଆ, ସେଇ ଏରିଆରେ ସେମାନେ ଉଦ୍ୟମ କରୁଥିଲେ ଡକାୟତି ପାଇଁ, ସେତେବେଳେ ତାଙ୍କୁ ଧରାହେଇଛି।
କେବଳ ଉଦଳା ପିଏସ୍ ଅଣ୍ଡରରେ ୟାଙ୍କର କେସ୍ ନା ଅନ୍ୟ କେଉଁ ପିଏସ୍ ଅଣ୍ଡରରେ ଅଛି?
ଏମାନଙ୍କର କେସ୍ ବାଲେଶ୍ୱର ଏରିଆରେ ଅଛି, ଭଦ୍ରକ ଏରିଆରେ ଅଛି, ମୟୂରଭଞ୍ଜର ବିଭିନ୍ନ ଏରିଆରେ ଅଛି। ଆମର ମୟୂରଭଞ୍ଜ ଜିଲ୍ଲାର ଏସ୍ ପି ସାର୍ଙ୍କର ନିର୍ଦ୍ଦେଶରେ ଆମେ ସମସ୍ତ ପ୍ରକାର ପ୍ରପର୍ଟି ଅଫେନ୍ସ କେସେସ୍ ଯାହା ହେଉଛି ସେଥିପାଇଁ ଟିମ୍ ଗଠନ କରିଛୁ। ଆଣ୍ଡ ଆମର ପୋଲିସର ସବୁବେଳେ ରହୁଛି ଯେ ଆମେ ଯେମିତି ହଉ ପ୍ରପର୍ଟି ଅଫେନ୍ସ କେସ୍କୁ ଡିଟେକ୍ସନ୍ କରିବୁ। ତ ଯାହା ବି ଭବିଷ୍ୟ ଆଗରୁ ହେଇଥିଲା ଆଣ୍ଡ ଏବେ ହେଇଛି, ଫର୍ ପ୍ରିଭେନ୍ସନ୍ ଆମେ ଚେଷ୍ଟା ଜାରି ରଖିଛୁ। ଆଣ୍ଡ ୟାଙ୍କର ଆଉ ଯେକୌଣସି କେସ୍ରେ ସେମାନେ ଅଛନ୍ତି ଇନଭଲ୍ଭ, ତାହାକୁ ମଧ୍ୟ ଆମେ ଆସର୍ଟନ୍ କରିକି ଆପଣମାନଙ୍କୁ ଜଣାଇବୁ ଏବଂ କେସ୍ ରେକର୍ଡ଼ରେ ଡିଲ୍ କରିବୁ।
ସାର୍, ଜଣାପଡ଼ୁଛି ମୟୂରଭଞ୍ଜ ଜିଲ୍ଲା ଯେହେତୁ ସେମାନେ ଭଦ୍ରକ ଜିଲ୍ଲାକୁ ବିଲଙ୍ଗସ୍ କରୁଛନ୍ତି, ମୟୂରଭଞ୍ଜ, ବାଲେଶ୍ୱର ସହିତ ଆଉ କେଉଁ ଜିଲ୍ଲାରେ, ଟୋଟାଲ ମୟୂରଭଞ୍ଜ ଜିଲ୍ଲାରେ କେତେ କେସ୍ ତାଙ୍କ ନାଁରେ?
ଟୋଟାଲ କେସ୍ ବର୍ତ୍ତମାନ ଆମେ କହିପାରୁନୁ, କିନ୍ତୁ ଅନେକ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ଆମେ ପ୍ରେଜେଣ୍ଟଲି ଯେତିକି ଜାଣୁଛୁ, ଉଦଳା ଏରିଆର ଦୁଇଟା କେସ୍, ଗୋଟେ ଡିହିରାକୁଳ ଏରିଆରେ ହେଇଥିଲା, ଆଉ ଗୋଟେ ଲିକର ସପ୍ରେ ଚୋରି ହେଇଥିଲା, ସେ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ତାଙ୍କର ମୁଭମେଣ୍ଟ ମଧ୍ୟ କପ୍ତିପଦା ଏରିଆରେ ରହିଛି ବୋଲି ମଧ୍ୟ ଆମେ ଜାଣିବାକୁ ପାଇଲୁ। ଆଣ୍ଡ ତାଙ୍କ ନେଟିଭ୍ ଏରିଆ ଆମେ ଯେଉଁଟା ଦେଖୁଛୁ, ନେଟିଭ୍ ପ୍ଲେସ୍ଟା ତାଙ୍କର ଆମର ଘାଟି ସେପଟ ଏରିଆ, ଯେଉଁଟାକି କରଞ୍ଜିଆ, ମହୁଲିଆ ସେଇପଟ ଏରିଆରେ ରହିଛି, ତାଙ୍କର କନେକ୍ସନ୍ ରହିଛି। ତ ସେପଟେ ସେମାନେ କୌଣସି ପ୍ରପର୍ଟି ଅଫେନ୍ସ କେସେସ୍ରେ ଇନଭଲ୍ଭ ଅଛନ୍ତି କି ନାହିଁ, ତାହାକୁ ଆମେ ଆଗକୁ ତଦନ୍ତ କଲେ ଜାଣିପାରିବୁ।
ଏମାନେ ଚାରି।
ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ନ୍ୟୁଜ୍।